ଶୁଖୁଆର ସ୍ମେଲ ପସନ୍ଦ ନୁହେଁ କି? ତେବେ ଆଜିର ଏଇ ରେସିପିରେ ମୁଁ ଦେଖେଇବି କିପରି ଲୁଣି ଶୁଖୁଆ ବେସର ବନେଇବେ, ଯାହାର ସ୍ମେଲ କମ୍ ରହିବ ଆଉ ଟେଷ୍ଟ ହବ ଜବରଦସ୍ତ। ଏଇ ଟ୍ରିକଟା ଅଧିକାଂଶ ଲୋକ ଜାଣନ୍ତି ନାହିଁ, କିନ୍ତୁ ଆଜି ଏଇ ସିକ୍ରେଟକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମାତ୍ର କିଛିଟା ସିମ୍ପଲ ଷ୍ଟେପକୁ ଫଲୋ କଲେ ଆପଣ ଘରେ ବନେଇ ପାରିବେ ଏକଦମ ପରଫେକ୍ଟ ବେସର। ଆଜିର ଏଇ ଶୁଖୁଆ ବେସରର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଶୁଖୁଆ ବେସର ବନେଇବା ପାଇଁ ମୁଁ ଏଠି କିଛି ଲୁଣି ଚାନ୍ଦି ଶୁଖୁଆ ନେଇଛି। ଆପଣ ଏଇ ଚାନ୍ଦି ଶୁଖୁଆ ଜାଗାରେ ଯେକୌଣସି ଶୁଖୁଆ ନେଇପାରିବେ। ଆମେ ଏବେ ଏଇ ଶୁଖୁଆକୁ 2 ମିନିଟ୍ ପାଇଁ ଗରମ ପାଣିରେ ଛାଡ଼ିଦେବା, ଯାହାଦ୍ୱାରା ଶୁଖୁଆରେ ଯେଉଁ କାତି ଥାଏ ସେ ଅତି ସହଜରେ ବାହାରିଯିବ। ଆପଣମାନଙ୍କୁ ଶୁଖୁଆ ପସନ୍ଦ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଆମେ ଏବେ ଶୁଖୁଆରୁ କାତି ଗୁଡ଼ିକ ଏମିତି ହାତର ନଖ ସାହାଯ୍ୟରେ ବାହାର କରିନେବା। ଏମିତି ଟିକେ ଘଷି ଘଷିକି ବାହାର କରିଦେବେ, ଯାହାଦ୍ୱାରା ଅତି ସହଜରେ ବାହାରିଯିବ। ଏଇ ସେମ୍ ପ୍ରୋସେସରେ ମୁଁ ସବୁ ଶୁଖୁଆରୁ କାତି ଗୁଡ଼ିକ ବାହାର କରିନେଇଥିଲି। ଦେଖନ୍ତୁ, ଏଠି ସବୁ ବାହାରି ଗଲାଣି। ଏବେ ଗୋଟେ କଡ଼େଇ ନେବା, ସେଥିରେ ଦେଇଦେବା 2ରୁ 3 ଚାମଚ ଦେଇଦେବା ସୋରିଷ ତେଲ। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ଧୋଇକି ରଖିଥିବା ଶୁଖୁଆକୁ ଏଥିରେ ଦେଇଦେବା ଆଉ ଦୁଇ ପଟ ସାଇଡ୍ ଟିକେ ଲାଲ କରିକି ଭାଜି ନେବା ଶୁଖୁଆକୁ, ଯାହାଦ୍ୱାରା ଶୁଖୁଆକୁ ଏମିତି ଟିକେ ଭାଜି ନେଲେ ଶୁଖୁଆର ଯୋଉ ଆମିଷ ସ୍ମେଲଟା ଥାଏ ତାହା ଟିକେ କଟିଯିବ। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ୍ ହେଇଗଲାଣି। ଆମେ ଏବେ ଆର ପଟ ସାଇଡ୍କୁ ଲେଉଟେଇ ନେବା ଆଉ ଦୁଇ ପଟ ସାଇଡ୍ ଏମିତି ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଆମେ ଶୁଖୁଆକୁ ଭାଜି ନେବା। ମୁଁ ଏଠି ଲୁଣି ଚାନ୍ଦି ଶୁଖୁଆ ନେଇଛି। ଆପଣ ଏଇ ଚାନ୍ଦି ଶୁଖୁଆ ଜାଗାରେ ଯେକୌଣସି ଶୁଖୁଆ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ଟିକେ ଭାଜି ହେଇଗଲାଣି ଶୁଖୁଆ ଗୁଡ଼ିକ। ଶୁଖୁଆ ଗୁଡ଼ିକ ଟିକେ ସାଇଡରେ ରଖିଦେବା। ତାପରେ ଏଠି ତେଲ ବି ଗରମ ହେଇକି ଅଛି। ଏବେ ଏଥିରେ ଦେଇଦେବା କଟା ହୋଇଥିବା ପିଆଜ। ମୁଁ ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ହାଲକା ଟିକେ ଭାଜି ନେବା। ଏଇ ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଥିବା। ମିଡିୟମରେ ରଖିକି ଟିକେ ସମୟ ଭାଜିଲା ପରେ ଏବେ ଆମେ ଆଡ୍ କରିବା ଟମାଟୋ। ମୁଁ ଏଠି ଦୁଇଟି ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ଏବେ ଏଥିରେ ଦେଇକି ପିଆଜ ସହିତ ଭଲ ଭାବରେ ଭାଜି ନେବା। ଆମେ ଏଥିରେ ଏବେ ଦେଇଦେବା କଞ୍ଚା ଲଙ୍କା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଆଡ୍ କରିବେ। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ। ଶୁଖୁଆ ଭଜା ପାଇଁ ଆମେ ଏବେ ବେସର ମସଲା ତିଆରି କରିନେବା। ତା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା ଆଉ 6-7 କୋଲା ରସୁଣ ନେଇଥିଲି, ତାକୁ ଚିକଣ କରିକି ବାଟି ନେଇଛି। ସେଇ ମସଲା ବଟାକୁ ଏଥିରେ ଏବେ ଦେଇଦେବା। ଏବେ ଆମେ ଭଲ ଭାବରେ ମସଲାକୁ ମିଶେଇ ନେବା। ମିଶେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ଏବେ ଲୁଣ। ଯେହେତୁ ଆମେ ଲୁଣି ଶୁଖୁଆ ନେଇଛେ, ଆମେ ମସଲାକୁ ଖାଲି ଲକ୍ଷ୍ୟ କରିକି ଦେଇଦେବା ଲୁଣ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଅଧା ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁ ମସଲାକୁ ଦେଇକି ଭଲ ଭାବରେ ମିଶେଇ ନେବା। ଧ୍ୟାନ ରଖିବେ, ଏଇ ସମୟରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା ଆଉ ଭଲ ଭାବରେ ମସଲାକୁ ମିଶେଇ ନେବା ବା କଷି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି, ମସଲା ମଧ୍ୟ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଶୁଖୁଆକୁ ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ମିଶେଇ ନେବା, ଯାହାଦ୍ୱାରା ଶୁଖୁଆରେ ବେସର ମସଲା ଭଲ ଭାବରେ ମିଶି ପାରିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମର ଶୁଖୁଆ ମସଲାକୁ ଆମେ ଆଉ ଥରେ ଏମିତି ଲେଉଟେଇ ନେବା। ଲେଉଟେଇ ନେଇକି ମସଲା ସହିତ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଦେଇଦେବା 3ରୁ 4 ଚାମଚ ଦେଇଦେବା ପାଖାପାଖି ପାଣି ଦେଇଦେବା। ପାଣି ଦେଇକି ମସଲା ସହିତ ଭଲ ଭାବରେ ଶୁଖୁଆକୁ ମିଶେଇ ନେବା। ଏମିତି ଟିକେ ପାଣି ଦେଇକି ଶୁଖୁଆକୁ ଫୁଟେଇ ନେଲେ ଶୁଖୁଆ ଆଉ ହାର୍ଡ ଲାଗିବନି, ଟିକେ ସଫ୍ଟ ହେଇଯିବ ଶୁଖୁଆ ଆଉ ଖାଇବାକୁ ଭଲ ଲାଗିବ। ଆପଣ ଏମିତି ଲୁଣି ଶୁଖୁଆ ବନାନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଆପଣଙ୍କୁ କେଉଁ ଶୁଖୁଆଟି ଅଧିକା ପସନ୍ଦ ତାହା ମଧ୍ୟ ଜଣେଇବେ। ମୁଁ ଏଠି ଲୁଣି ଶୁଖୁଆ ବେସର ଭଜା ବନେଇବା ପାଇଁ ଚାନ୍ଦି ଶୁଖୁଆ ନେଇଥିଲି। ଆପଣ ଏଇ ଚାନ୍ଦି ଶୁଖୁଆ ଜାଗାରେ ଯେକୌଣସି ଶୁଖୁଆ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ଆମେ ଯୋଉ ଶୁଖୁଆରେ ପାଣି ଦେଇଥିଲେ ତା ମଧ୍ୟ ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଶୁଖୁଆକୁ ଲେଉଟେଇ ନେବା ଆଉ ଲାଷ୍ଟକୁ ଏଥିରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇକି ଶୁଖୁଆକୁ ଭଲ ଭାବରେ ମିଶେଇ ନେବା, ଯାହାଦ୍ୱାରା ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଲୁଣି ଶୁଖୁଆ ବେସର ଭଜା। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଖାସ କରି ପଖାଳ ଭାତ ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ଆଗକୁ ଆସୁଛି ପଖାଳ ଦିବସ, ଆଉ ଏ ପଖାଳ ଦିବସରେ ଏମିତି ଲୁଣି ଶୁଖୁଆ ବେସର ଭଜା ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।